ଫରେଷ୍ଟ ଗାର୍ଡ, ଫରେଷ୍ଟର, ଏକ୍ସାଇଜ୍ କନଷ୍ଟେବଲର ରିଟିନ୍ ଏକ୍ଜାମ୍ ଯେଉଁମାନେ ଦେଇଥିଲେ, ଆନ୍ସର୍ କି ଆସିଗଲା। ତ ଏ ଭିଡ଼ିଓରେ ଆମେ କ'ଣ ଜାଣିବା? ଏ ଭିଡ଼ିଓରେ ଆମେ ଜାଣିବା ଆନ୍ସର୍ କି ଆସିଲା ପରେ ର ସ୍କୋର, ନର୍ମାଲାଇଜେସନ୍ ସ୍କୋର, କେଉଁ ପିଲାମାନେ 100% ପ୍ରୋସେସ୍ରୁ ହିଁ ବାହାର ହେଇଗଲେ, କେଉଁ ପିଲାମାନେ 100% ଫିଜିକାଲ୍ ବର୍ତ୍ତମାନ ଟ୍ରାଏ କରିବା ଉଚିତ ଏବଂ ବା ପ୍ରାକ୍ଟିସ୍ କରିବା ଉଚିତ। ତ ଏ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ କହିଦେଉଛି। ଫାର୍ଷ୍ଟ କଥା ହେଲା, ଫରେଷ୍ଟ ଗାର୍ଡ ଅନେଇକି ରହିଥିଲେ, ଫରେଷ୍ଟ ଗାର୍ଡ ଆସିଲା, ଚାଲିଗଲା ଏବଂ ଏଇ ଯେଉଁ ରିଟିନ୍ ମାର୍କ ଆପଣଙ୍କୁ ଫାଇନାଲ୍ ଚାକିରି ଦେବାର ସିଚୁଏସନ୍ରେ ହିଁ ଅଛି। ତେଣୁ ଆପଣମାନେ ଜାଣିଗଲେ ଯେ ଆମର ରିଟିନ୍ ମାର୍କ ଅନୁସାରେ ହୁଏତ ଆମର ଚାକିରି ହେବ କିମ୍ବା ନାହିଁ। ତେଣୁ ଫାର୍ଷ୍ଟ ଆମେ ଜାଣିବା, ଯେଉଁ ମାର୍କ ବର୍ତ୍ତମାନ ଆପଣମାନେ ଜାଣିଲେ, ସେଟା ହେଉଛି ଆପଣଙ୍କର ର ସ୍କୋର, ଯେଉଁଟାକି ଆପଣ ଆନ୍ସର୍ କି ଦେଖିଲା ପରେ ଟୋଟାଲ୍ ଆପଣଙ୍କର କେତେଟା ଠିକ୍ କରିଛନ୍ତି, କେତେଟା ଭୁଲ ଅଛି, ନେଗେଟିଭ୍ ମାର୍କିଂ ଆପଣ କାଟିଦେଲେ, ଯେତିକି ମାର୍କ ରହିଲା ସେଟା ହେଉଛି ର ସ୍କୋର। ର ସ୍କୋର ମାନେ ସେଇଟା ହୁଏତ ଆପଣଙ୍କର ବଢ଼ିପାରେ କିମ୍ବା କମିପାରେ। କାହିଁକି ନା ନର୍ମାଲାଇଜେସନ୍ ଅଛି। ନର୍ମାଲାଇଜେସନ୍ କ'ଣ? ଦେଖନ୍ତୁ, 16 ଏପ୍ରିଲରୁ ମେ 3 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେଇଥିଲା, ସୋ ସେଇ ରିଟିନ୍ ଏକ୍ଜାମ୍ରେ ତ ଆପଣଙ୍କର ଦେଖନ୍ତୁ, ଯେଉଁ ତିନି ତିନିଟା ସିଫ୍ଟ ଗୋଟେ ଗୋଟେ ଦିନରେ ହେଇଛି, ସେଇ ସିଫ୍ଟ ୱାଇଜ୍ କେଉଁ ସିଫ୍ଟରେ ଆଭରେଜ୍ ମାର୍କ, ଟୋଟାଲ୍ ଯେତେ ପିଲା ଏକ୍ଜାମ୍ ଦେଇଛନ୍ତି, ତ ସମସ୍ତଙ୍କର ଆଭରେଜ୍ ମାର୍କ ହିସାବରେ କେଉଁ ଆଭରେଜ୍ ମାର୍କ ବଢ଼ିଛି, କେଉଁ ସିଫ୍ଟରେ ଆଭରେଜ୍ ମାର୍କ କମିଛି, କେଉଁ ସିଫ୍ଟ ଇଜି ଯାଇଛି, କେଉଁ ସିଫ୍ଟ ହାଇ ଯାଇଛି। ତ ସବୁ ପିଲାମାନଙ୍କର ମାର୍କ ଆଭରେଜ୍ କମିଛି ଏବଂ ସବୁ ପିଲାମାନଙ୍କର ମାର୍କ ଆଭରେଜ୍ ବଢ଼ିଛି। ଏମିତି ଗୋଟେ ଆଭରେଜ୍ ସେମାନେ ବାହାର କରିବେ। ନର୍ମାଲାଇଜେସନ୍ର ଗୋଟେ ରୁଲ୍ ଅଛି, ସେଇ ରୁଲ୍ ହିସାବରେ ପିଲାଙ୍କର ମାର୍କ ବଢ଼ିବ, ପିଲାଙ୍କର ମାର୍କ କମିବ। ତ ସେଇ ଯେଉଁ ନର୍ମାଲାଇଜେସନ୍ ମାର୍କ ଆସିଲା ପରେ ତାପରେ ଆପଣଙ୍କର ସର୍ଟଲିଷ୍ଟ ହେବ। ସର୍ଟଲିଷ୍ଟଟା ତିନି ଗୁଣା ପିଲାରୁ କମ୍ ସେ ନେବ ନାହିଁ ଫିଜିକାଲ ପାଇଁ, ପୋଷ୍ଟ ୱାଇଜ୍, କ୍ୟାଟେଗୋରୀ ୱାଇଜ୍। ତ ଆପଣଙ୍କର ଯେକୌଣସି କ୍ୟାଟେଗୋରୀରେ ଯେଉଁ ଡିପାର୍ଟମେଣ୍ଟରେ ଯେତିକି ପୋଷ୍ଟ ଅଛି, ସେଇ ହିସାବରେ ତାର କ୍ୟାଟେଗୋରୀ ଅନୁସାରେ ସେ ତିନି ଗୁଣାରୁ କମ୍ ନେବନି, ଅଧିକ ବରଂ ନେବ। ନେଲା ପରେ ତ ଆପଣଙ୍କର ଫିଜିକାଲ କରିବ, ତାପରେ ଆପଣଙ୍କର ମେରିଟ୍ ପୁଣି ବାହାରିବ। ମେରିଟ୍ରେ ମାର୍କ ଆପଣଙ୍କର ନାଁ ଆସିଲେ ଯାଇକି ଫିଜିକାଲ ଡକୁମେଣ୍ଟ ଦୁନିଆ ଅଛି, ହେଲା ପରେ ତାପରେ ଆପଣ ଚାକିରି ପାଇବେ। କିନ୍ତୁ ଏଇଠୁ ତ କେଉଁମାନେ 100% ଏ ପ୍ରୋସେସ୍ରୁ ପୁରା କଟିଗଲେ, ତା ବିଷୟରେ ପ୍ରଥମେ ଜାଣନ୍ତୁ। ସେଇମାନେ କଟିଗଲେ ଯେଉଁମାନେ ମିନିମମ୍ କ୍ୱାଲିଫାଇଂ ମାର୍କ ବି କଭର କରିପାରିଲେ ନାହିଁ। ମିନିମମ୍ କ୍ୱାଲିଫାଇଂ ମାର୍କ କ'ଣ? ମିନିମମ୍ କ୍ୱାଲିଫାଇଂ ମାର୍କ ହେଲା ଯେଉଁ 100 ମାର୍କର ଆପଣମାନେ ରିଟିନ୍ ଏକ୍ଜାମ୍ ଦେଲେ, ତ ସେଇ 100 ମାର୍କରୁ SC, ST ଏବଂ ଫିଜିକାଲ ୱିଥ୍ ଡିଜାବିଲିଟି ପିଲା, ଏକ୍ସ ସର୍ଭିସମ୍ୟାନ୍ ଏବଂ ସ୍ପୋର୍ଟସ ପର୍ସନ୍, ଏମାନଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି 30 ବା 30%। ତ ସେ 30 ମାର୍କରୁ କମ୍ ଯେଉଁମାନେ ରଖିଲେ, ସେମାନେ 100% ସେଇ ପିଲା ସବୁ ପ୍ରୋସେସ୍ରୁ ବାହାର ହେଇଗଲେ। ଏବଂ ଅଦର ଯେଉଁମାନେ ରହିଲେ, OBC, ଆମର ଜେନେରାଲ ପିଲା, SEBC ପିଲା, ତ ଇଏ ଯେଉଁ ପିଲା ରହିଲେ, ଆପଣ ମେଲ୍ ହେଇଥାନ୍ତୁ, ଫିମେଲ୍ ହେଇଥାନ୍ତୁ, ଆପଣଙ୍କ ପାଇଁ ମିନିମମ୍ କ୍ୱାଲିଫାଇଂ ମାର୍କ କେତେ ଥିଲା? କ୍ୱାଲିଫାଇଂ ରିଟିନ୍ର ମିନିମମ୍ କ୍ୱାଲିଫାଇଂ ମାର୍କ ଥିଲା 35 ବା 35%। ତ 35 ମାନେ 35 ମାର୍କରୁ କମ୍ ଯେଉଁମାନେ ରଖିଲ, ତ ଆପଣମାନେ ମଧ୍ୟ 100% ପ୍ରୋସେସ୍ରୁ ହିଁ ବାହାର ହେଇଗଲ। ତାମାନେ ପ୍ରୋସେସ୍ରୁ ବାହାର ହେଇଗଲ ମାନେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଆପଣଙ୍କର ସରିଗଲା, ସେଇଠୁ ହିଁ ଆପଣମାନେ ବାହାରିଗଲ। ପୁଣି better luck next time, okay? ଯେତେବେଳେ ଆସିବ ଆପଣମାନେ ସେତେବେଳେ ଦେଖିବେ। ବର୍ତ୍ତମାନ ଆପଣମାନେ ପୁରା ପ୍ରୋସେସ୍ରୁ ବାହାରିଗଲେ। ସେକେଣ୍ଡରେ କେଉଁ ପିଲାମାନେ ସୁନିଶ୍ଚିତ ଫିଜିକାଲ ବର୍ତ୍ତମାନ କରିବା ଦରକାର? ମୁଁ ତା ପୂର୍ବରୁ ଆଉ ଗୋଟେ ଡାଉଟ୍ କ୍ଲିୟର କରିବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁମାନେ ମିନିମମ୍ କ୍ୱାଲିଫାଇଂ ମାର୍କ ଉପରକୁ ମାର୍କ ରଖିଲ, ତ କେହି ବି କହିପାରିବେ ନାହିଁ ଆପଣଙ୍କର ମିନିମମ୍ ଆପଣଙ୍କର କଟଅଫ୍ଟା କେତେ ଯାଇପାରେ ଫିଜିକାଲକୁ। ମେରିଟ୍ରେ କେତେ ଯାଇପାରେ ସେଟା ଅଲଗା କଥା, କଟଅଫ୍କୁ ଫିଜିକାଲକୁ କେତେ କଟଅଫ୍ ଯାଇପାରେ। ହୁଏତ SC ST ପିଲାଙ୍କର ଏସ୍ସିର ବି ଅଲଗା ଯିବ, ଏସ୍ଟିର ବି ଅଲଗା ଯିବ, ଲେଡ଼ିଜ୍ ମାନଙ୍କର ବି ଅଲଗା ଯିବ, ଲେଡ଼ିଜ୍ ମାନଙ୍କର SC ST ଅଲଗା ଯିବ, ଓକେ, ତ ଜେନେରାଲ ବି ଅଲଗା ଯିବ, ଆଉ ତାପରେ UR ବି ଅଲଗା ଯିବ, SEBC ବି ଅଲଗା ଯିବ। ତ ସବୁ ଯେଉଁ ଅଲଗା ଯିବ, ତାପରେ କ୍ୟାଟେଗୋରୀ ୱାଇଜ୍ କେଉଁ ଚାକିରି ପାଇଁ କ'ଣ ସବୁ ଯେଉଁ ରହିବ ଆପଣଙ୍କର ଚାକିରି ଯେଉଁ ରହିଛି ଟୋଟାଲ ପୋଷ୍ଟ, ତ ସେଇ ହିସାବରେ ମିନିମମ୍ ଥ୍ରୀ ଟାଇମ୍ସ ପିଲାଙ୍କର ଅଧିକ ଯେଉଁ ସେଇଟା ଯିବ। କାହିଁକି ନା ସେଟା ଗୋଟେ ବିଭିନ୍ନ ପ୍ରକାର ଡାଟା ରହୁଛି ତା ଭିତରେ। ମୋ କହିବାର ଉଦ୍ଦେଶ୍ୟ, ଯିଏ 45 ରଖିଥାଉ, 50 ରଖିଥାଉ, 55 ରଖିଥାଉ, 60 ରଖିଥାଉ, ତ ଆପଣମାନେ ଆଶା ରଖନ୍ତୁ ଯେ ହଁ, ହୁଏତ ମୋର ନାଁ ବି ଫିଜିକାଲକୁ ଆସିପାରେ। କେତେ ଯିବ କେହି ତ କହିପାରିବେ ନାହିଁ। ତ ତଥାପି ଆସିଲା ପର୍ଯ୍ୟନ୍ତ, ନର୍ମାଲାଇଜେସନ୍ ହେଲା ପର୍ଯ୍ୟନ୍ତ ଆପଣ ଭରସା ରଖିବା ଉଚିତ। କିନ୍ତୁ କେଉଁମାନେ ବର୍ତ୍ତମାନ ବସିବା ଉଚିତ ନୁହଁ, ଫିଜିକାଲ କରିବା ଉଚିତ? ଯେଉଁ ପିଲାମାନେ 70 ମାର୍କରୁ ଅଧିକ ରଖିଛ, ସେ SC ST ହେଇପାରନ୍ତୁ, ଜେନେରାଲ ହେଇପାରନ୍ତୁ, ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ହେଇଥାନ୍ତୁ କିମ୍ବା ଜେଣ୍ଟସ୍ କ୍ୟାଣ୍ଡିଡେଟ୍ ହେଇଥାନ୍ତୁ, କୌଣସି ବି କ୍ୟାଣ୍ଡିଡେଟ୍ ହେଇଥାନ୍ତୁ ନା କାହିଁକି, ତ ଯେଉଁମାନେ 70 ମାର୍କରୁ ଅଧିକ ରଖିଛ, ନର୍ମାଲ କଥା, ଆମେ 100 ମାର୍କରେ ଏକ୍ଜାମ୍ ଦେଇଥିଲେ, 90 ମିନିଟ୍ ଟାଇମ୍ ଥିଲା, ତା ଭିତରେ ଯଦି ଆମ ସ୍କୋର 70 ଏବଭ୍ ଅଛି, ତ ଯାହାକୁ ବି ପଚାରିବେ ସେ କହିବେ 100% ଭାଇ ତୁ ଫିଜିକାଲକୁ ତୋର ନାଁ ଆସିପାରେ, ଚେଷ୍ଟା କର ହେଉଛି ଫିଜିକାଲ ପାଇଁ ରେଡ଼ି ହେବା ପାଇଁ। ତ ଫିଜିକାଲ ବସିକି ସେଇ ସମୟରେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଆପଣ ଫିଜିକାଲ ପାଇଁ ରେଡ଼ି ହେବାଟା ଉଚିତ। ଯେଉଁଟା ମୁଁ କହୁଛି ଯେଟା ଜେନୁଇନ୍ କଥା, ସମସ୍ତେ ସାଧାରଣ ସମସ୍ତେ ବି କହିବେ। ତ ତା ମାନେ ନୁହେଁ ଯେଉଁମାନେ 45, 50, 55, 60 ରଖିଛନ୍ତି ସେମାନଙ୍କର ନାଁ ଆସିବନି ବା ସେମାନେ ଯାଇପାରିବେନି ବା ସେମାନେ ଫିଜିକାଲ ହେବନି, ତା ମାନେ ସେଇଆ ନୁହେଁ। ତା ଆପଣମାନଙ୍କର ହୁଏତ ଆସି ବି ପାରେ, ହୁଏତ ନ ଆସିପାରେ, ସେଟା ହେଉଛି କନଫର୍ମ, କେହି ବି କହିପାରିବେ ନାହିଁ। କିନ୍ତୁ 70ରୁ ଏବଭ ବାଲାଙ୍କର 100% ପ୍ରାୟତଃ ଆମକୁ ଲାଗୁଛି ଆସିପାରେ। ଏବଂ ଯେଉଁମାନେ ମିନିମମ୍ କ୍ୱାଲିଫାଇଂ ମାର୍କ ପାସ୍ ନ କଲେ, ସେମାନଙ୍କର 100% ତ ଆସିବ ହିଁ ନାହିଁ, କାରଣ କ୍ୱାଲିଫାଇ ତ କଲେନି। ଏଇଟା ରିଆଲିଟି କଥା, ପୁରା ଆକ୍ସେପ୍ଟ ତ ଆମେ କରିବା ହିଁ କରିବା। ଦ୍ୱିତୀୟରେ ରହୁଛି SC, ସରି, ଆମର ଯେଉଁ ସ୍ପେଶିଆଲ ରିଜର୍ଭେସନ୍ ପିଲା ଯେଉଁମାନେ ରହିଲ, ଆମର ଏକ୍ସ ସର୍ଭିସମ୍ୟାନ୍ ଭାଇ ଭଉଣୀମାନେ ଯେଉଁମାନେ ରହିଲେ ଏବଂ ସ୍ପୋର୍ଟସ୍ ପର୍ସନ୍, ଫିଜିକାଲ ଡିଜାବିଲିଟି ପିଲା ଯେଉଁମାନଙ୍କର ବି ରହିଛି, ଏଥିରେ ଫର୍ମ ପକାଇଛନ୍ତି, ତ ଇଏ ପିଲା ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ଯଦି ଉପରକୁ ରହିଛି, ଆପଣଙ୍କର ଯେତିକି ବି ମାର୍କ ଥାଉ, ଆପଣ ସୁନିଶ୍ଚିତ ଫିଜିକାଲଟା କରିବା ଉଚିତ। କାହିଁକି ନା ଆପଣଙ୍କର ସ୍ପେଶିଆଲ କ୍ୟାଟେଗୋରୀ, ସ୍ପେଶିଆଲ କ୍ୟାଟେଗୋରୀରେ ଆପଣଙ୍କ ପାଇଁ ସ୍ପେଶିଆଲ ଯେତିକି ରିଜର୍ଭେସନ୍ ଥାଏ, ସେତିକି ପୋଷ୍ଟ ବେଳେବେଳେ ଫିଲ୍ଅପ୍ ହୁଏ ନାହିଁ, ପିଲା ଡକୁମେଣ୍ଟ ବି ପ୍ରୋଭାଇଡ଼ କରିପାରନ୍ତିନି ଠିକ୍ସେ। ତେଣୁ ଫିଜିକାଲଟା କ୍ଲିୟର କଲେ ଆପଣଙ୍କର ଚାକିରି ହେବାର ସୁନିଶ୍ଚିତ ଚାନ୍ସ ରହୁଛି। ତ ଆପଣମାନେ ଫିଜିକାଲ କରିବେ। 70 ମାର୍କ ଏବଭ ଯେଉଁ ପିଲାମାନେ ମାର୍କ ରଖିଛ, ତ ଆପଣମାନେ ବସିବା ଉଚିତ ନୁହଁ। ଆପଣ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଆଉ ତ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ ରନିଂଟା ରହିଛି, ତ ତାକୁ ଯେଉଁମାନେ ଏକ୍ସ ସର୍ଭିସ୍ ମାନେ excise constable, forest guard both ରହିଛି, ଏକ୍ସାଇଜ୍ରେ ଯେମିତିକି ଆପଣଙ୍କର height, weight, chest, running, long jump, ଏକୁ ସବୁ ଦେଖନ୍ତୁ ଆପଣଙ୍କର ଠିକ୍ଠାକ୍ ଅଛି କି ନାହିଁ। ଯଦି ବି ଆପଣ କେବେ ବି କରିନାହାନ୍ତି, ତାର ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତୁ। ଓକେ, ତେଣୁ ଆପଣମାନେ ଭୁଲ ବହୁତ ପିଲା ବୁଝନ୍ତି ଯେ ଭାଇ, 70 ଏବଭ ପିଲା ହିଁ ତ ସେ ଯିବ, ମୁଁ ଫିଜିକାଲ କରିବିନି। ସେଟା ଭୁଲ। କେହି ବି କହିପାରିବେନି କେତେ କଟ୍ ଅଫ୍ ଯିବ। ହୁଏତ SC, ST female candidate ମାନଙ୍କର କେତେବେଳେ 45 ବି ଯାଇପାରେ, କିମ୍ବା SC, ST ପିଲାମାନଙ୍କର ବି କେତେବେଳେ ଜେନେରାଲ ବି 50ରୁ ଭିତରୁ ବି ଆସିଯାଇପାରେ, କି କେତେବେଳେ ଦରକାର ପଡ଼ିଲେ ବି କ୍ୟାଟେଗୋରୀ ଅନୁସାରେ କେଉଁଠି ପୋଷ୍ଟ ଅନୁସାରେ ପିଲା ନଥିବେ, କେଉଁଠି 35, ନର୍ମାଲ 35 30ରେ ବି ଆସିଯାଇପାରେ। ସେଟା ଯେତେବେଳେ 100% ଆମର ଅଫିସିଆଲି ଆସିବ, ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆମେ ଆଶା ଭରସା ତ ରଖିବା ହିଁ ରଖିବା, କିନ୍ତୁ ବସିଯିବାନି। ଯେଉଁମାନେ 70 ମାର୍କ ଏବଭ ରଖିଛ, ବସିଯିବ ନାହିଁ। ଆପଣଙ୍କର ରିଟିନ୍ରେ ଆପଣ ଭଲ କରିଛନ୍ତି, ଫିଜିକାଲଟା ଆପଣଙ୍କ ହାତରେ କଥା। ଯଦି ଫିଜିକାଲ କ୍ୱାଲିଫାଇ କରିଯିବେ, ତାହେଲେ ହୁଏତ ଆପଣ ମେରିଟ୍ରେ ଆସିପାରନ୍ତି। ଇଏ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଏବଂ ଆପଣଙ୍କର ଯାହା ଡାଉଟ୍ ଥିବ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏକ୍ସାଇଜ୍ କନେଷ୍ଟବଳକୁ ନେଇକି, ତ ଆପଣମାନେ କମେଣ୍ଟ କରିପାରନ୍ତି। ଏବଂ ବର୍ତ୍ତମାନ ଯେଉଁ ଟୋଟାଲ ପୋଷ୍ଟର ଅନୁସାରେ 3 ଟାଇମ୍ସରୁ କମ୍ ଯେଉଁ ପିଲାଙ୍କୁ ନେବ ନାହିଁ, 3 ଟାଇମ୍ସରୁ ଏବଭ, ତ ସେଇଟା ଫିଜିକାଲ ପାଇଁ ହୁଏତ ଖୁବ୍ ଶୀଘ୍ର ହିଁ ଆପଣଙ୍କର ଫିଜିକାଲ ଡେଟ୍ ସେ ଡିକ୍ଲେୟାର କରିଦେଇପାରେ। ଏବଂ ସେଇ ଫିଜିକାଲ ଡେଟ୍ ବେଳକୁ ଯଦି ଆପଣ ଫିଜିକାଲ ପ୍ରାକ୍ଟିସ୍ ନ କରିଥିବେ କିମ୍ବା ଫିଜିକାଲଟାକୁ ଆପଣ ଚେକ୍ କରିନଥିବେ, ଡାଇରେକ୍ଟ ଯାଇକି ହଁ ଯାହା ହେବ ଦେଖାଯିବ ସେମିତି ଭାବିଥିବେ, ହୁଏତ ଆପଣ ଏତେ ବଡ଼ ରିଟିନ୍ କ୍ଲିୟର କରିଲା ପରେ ମଧ୍ୟ ଯଦି କଟିଯାଆନ୍ତି, ତ ଆପଣଙ୍କୁ ବାଧିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି। ଏବଂ ମୁଁ ମଧ୍ୟ ଆପଣଙ୍କର କେତେ କଟଅଫ୍ ଯାଇପାରେ, ମୁଁ ଆପଣଙ୍କର କେତେ 35 ପାଖରୁ ପୁଣି 95 ପର୍ଯ୍ୟନ୍ତ part A, part B, part C, ମାନେ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ହିଁ ମୁଁ ପୋଲ୍ ମାନେ ପୋଲ୍ କ୍ରିଏଟ୍ କରିଥିଲି। ତ ସେମିତି ଯେଉଁମାନେ ବି ସେଠି ଆସିକି ଭୋଟିଂ କରିଛନ୍ତି, ତ ତାକୁ ଦେଖିକି ଗୋଟେ ଆନାଲିସିସ୍ ଆମର କେତେ ଫିଜିକାଲ ପାଇଁ କଟଅଫ୍ ଯାଇପାରେ, ତାକୁ ନେଇକି ଗୋଟେ ଆନାଲିସିସ୍ ଭିଡ଼ିଓ ମୁଁ ମଧ୍ୟ ପୋଷ୍ଟ କରିବି, ଯେଉଁଥିରେ ଆମେ ଆନୁମାନିକ ହିସାବରେ ଗୋଟେ କନଫର୍ମ ହେଇପାରିବା ଆନ୍ସର୍ କି ଆସିଲା ପରେ ଯେଉଁ ମାର୍କ ଆସିଛି, ଆନ୍ସର୍ କି ଆସିସାରିଛି, ତାର ଯେଉଁ ମାର୍କ ଆସିଛି। କିନ୍ତୁ ମୁଁ ଯେଉଁଟା କହିଲି, ତ ଏଇ ହିସାବରେ ପିଲା ଆପଣମାନେ ରେଡ଼ି ହେବା ନିହାତି ଉଚିତ। ଆଉ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କହିବି, ଯେଉଁମାନେ ଏକ୍ସାଇଜ୍ କନଷ୍ଟେବଲରେ ହିଁ ଆପଣଙ୍କର ଏଲିଜିବଲ୍ ହେଇଥାଇପାରେ, ଯେଉଁମାନଙ୍କର ଫରେଷ୍ଟ ଗାର୍ଡ଼ ସହିତ ଏକ୍ସାଇଜ୍ କନଷ୍ଟେବଳ, ତ ଆପଣଙ୍କର 1600 ମିଟର, ଲଙ୍ଗ ଜମ୍ପ, ଏ ଦୁଇଟାକୁ ଆପଣ ଯଦି 40, 45, 50 ମାର୍କ ରଖିଛନ୍ତି ମଧ୍ୟ ପ୍ରାକ୍ଟିସ୍ କରିବା ଉଚିତ। ଯଦି ଆପଣଙ୍କ ନାଁ ବି ଆସିଯାଏ, ତ 70 ଏବଭ ଯେଉଁମାନେ ଆସିଛି, ତ ସେମାନେ 100% ପ୍ରାକ୍ଟିସ୍ କରିବା ଦରକାର। କିନ୍ତୁ ଯେଉଁମାନଙ୍କର ନାଁ ଏକ୍ସାଇଜ୍ କନଷ୍ଟେବଳ ପାଇଁ, ଏକ୍ସାଇଜ୍ ଆଉ ଆମର ଫରେଷ୍ଟ ଗାର୍ଡ଼ ବୋଥ୍ ପାଇଁ ଯେଉଁମାନେ ଏଲିଜିବୁଲ୍, ତ ସେ ପିଲା ତ ଆଗୁଆ ପ୍ରାକ୍ଟିସ୍ କରିବା ଦରକାର। ହୁଏତ ଆପଣଙ୍କର ନାଁ ଆସୁ କିମ୍ବା ନ ଆସୁ, କାରଣ ତ ଆପଣ 1600 ମିଟର ରନିଂ ଆଉ ଲଙ୍ଗ ଜମ୍ପରେ ୱିକ୍ ହେଇପାରନ୍ତି। ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆଉ ଫରେଷ୍ଟ ଗାର୍ଡ଼ରେ ଚେଷ୍ଟଟା ପାଇଁ ଆଗୁଆ ମଧ୍ୟ ପ୍ରାକ୍ଟିସ୍ କରିବା ଉଚିତ। ମୁଁ ଫିଜିକାଲ ଭିଡ଼ିଓରେ ଆପଣଙ୍କୁ ପୁରା ଗାଇଡ଼ କରିଦେବି। ଏବଂ ମୁଁ ମଧ୍ୟ ନିଜେ 6 କିଲୋମିଟର ସେଦିନ ଚାଲିଥିଲି, ମୁଁ ଦେଖୁଥିଲି ବି ଆଭରେଜ୍ କେତେ କ'ଣ ହେଇପାରିବ। ମୁଁ 24 କିଲୋମିଟର, 25 କିଲୋମିଟର ଚାଲିକି ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି, ନର୍ମାଲ ଚାଲିଲେ କେମିତି ହେଉଛି, ଦୌଡ଼ି ଗଲେ କେମିତି ହେଉଛି, କେତେ ସମୟ ଲାଗୁଛି ଏକ୍ଜାକ୍ଟଲି ଆପଣଙ୍କୁ ସେଇ ହିସାବରେ ମୁଁ ଆପଣଙ୍କୁ ଡାଇରେକ୍ଟ ପ୍ରାକ୍ଟିକାଲ ମଧ୍ୟ ଦେଖାଇଦେବି ଏବଂ ମୋର ଚେଷ୍ଟ ବଢ଼ିବା ପାଇଁ ମଧ୍ୟ ପ୍ରାକ୍ଟିକାଲ ଦେଖାଇଦେବି। ପରବର୍ତ୍ତୀ ଭିଡ଼ିଓରେ, ଆଉ ଏକ ଭିଡ଼ିଓରେ ଦେଖା ହେବ। ତ ଏ ଭିଡ଼ିଓରେ ମୁଁ ଏତିକି ରହୁଛି। ତ ଆପଣଙ୍କର ଯାହା ବି ଡାଉଟ୍ ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛି, ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିପାରନ୍ତି, ଯେଉଁମାନେ ଟିକେ ମାର୍କ ଅଧିକ ରଖିଛନ୍ତି ଆଉ ଯେଉଁମାନେ ପ୍ରୋସେସରୁ କଟିଲେ। ପ୍ରୋସେସରୁ କଟିଲା ମାନେ ଆପଣ ମନ ଦୁଃଖ କରିବା ଦରକାର ନାହିଁ। ତ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଆସିବ କିମ୍ବା 2 ବର୍ଷରେ ବାହାରୁଛି ଇଏ, ତ ଆପଣ ସେଇ ହିସାବରେ ନିଜକୁ ଏବେଠୁ ପୁଣି ରେଡ଼ି କରନ୍ତୁ, ଯେମିତି ସେତେବେଳେ ପୁଣି ବେଟର କରିବେ। ଓକେ, ତ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଧନ୍ୟବାଦ।